ସ୍ମାର୍ଟ ସିଟିରେ ଟ୍ରାଫିକ ଢିଲା, ରାତି ହେଲେ ପୋଷ୍ଟ ଫାଙ୍କା, ବଢୁଛି ସଡ଼କ ଦୁର୍ଘଟଣା। ରାତିରେ ବିମାନ ବନ୍ଦର ଓ ରେଳ ଷ୍ଟେସନରୁ ହଜାର ହଜାର ଯାତ୍ରୀ ଭୁବନେଶ୍ୱର ଆସନ୍ତି। 2010 ଜାନୁଆରୀ 20ରେ ରାତି ପ୍ରାୟ 11ଟା ବେଳେ ହଂସପାଳ ବିଗ୍ ବଜାର ନିକଟରେ ଏକ ଟ୍ରାଭେରା ଧକ୍କା ହୋଇ 2 ଜଣଙ୍କ ମୃତ୍ୟୁ ହେବା ସହ 10 ଜଣ ଗୁରୁତର ହୋଇଥିଲେ। ଜାନୁଆରୀ 21 ରାତି 11ଟାରେ ସତ୍ସଙ୍ଗ ବିହାର ନିକଟରେ ଦୁର୍ଘଟଣା ଘଟି 3 ଜଣ ପ୍ରାଣ ହରାଇଥିଲେ। ସେହିପରି ଫେବୃଆରୀ 10 ତାରିଖରେ କିଟ୍ ନନ୍ଦନକାନନ ରାସ୍ତାରେ ସିରିଜ କାର ଦୁର୍ଘଟଣା ଘଟି 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଗଷ୍ଟ 29 ତାରିଖରେ ନାଲକୋ ଛକରେ ଦୁର୍ଘଟଣା ଘଟି 4 ଜଣ ଯୁବକଙ୍କ ଜୀବନ ଯାଇଥିଲା। ରାଜଧାନୀରେ ରାତି 9ଟା ପରେ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଏପରି ଦୁର୍ଘଟଣା ଘଟୁଥିବା କୁହାଯାଉଛି।
ରାତି 10ଟା ପରେ ଏଣ୍ଟାୟାର ଭୁବନେଶ୍ୱର ଦେଖିବ, କେଉଁ ଛକରେ ଆପଣ ଟ୍ରାଫିକ୍ ପାଇବେନି। ତାର CCTV କାମ କରୁନି, 80% CCTV ଭୁବନେଶ୍ୱରରେ କାମ କରୁନାହିଁ। ଯଦି ଏବେଠାରୁ ଏଇ ଯେଉଁ ଇଭିନିଂ ରାତି 10ଟାରୁ ସକାଳ ଯାଏ ଯେଉଁଭଳିଆ ମଦ୍ୟପମାନେ ବୁଲୁଛନ୍ତି, ଯେଉଁମାନେ ଗାଡ଼ି ଧରିକିରି ବୁଲୁଛନ୍ତି, ମଣିଷ ମାରୁଛନ୍ତି, ତାଙ୍କୁ କଣ୍ଟ୍ରୋଲ ହେବା ଦରକାର, ତାଙ୍କୁ ଫାଇନ୍ ଇମ୍ପୋଜ ହେବା ଦରକାର, ତାଙ୍କ ଗାଡ଼ି ସିଜ୍ କରିବା ଦରକାର ହେଉଛି।
ଖାଲି ଭେହିକିଲ୍ ଚେକ୍ ରିପୋର୍ଟ କରିଦେଲେ ହେବନି, ନୋଟିସ୍ ପଠାଇବା ଦରକାର ଲୋକ ପେନାଲାଇଜ୍ କରିବାକୁ। ଯେହେତୁ ଲୋକ ପେନାଲାଇଜ୍ ହେଇପାରୁନାହାନ୍ତି, ଲୋକ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି। ଯେଉଁମାନେ ଅମାନିଆ ଗାଡ଼ି ଚାଳକ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୁରାପୁରି ଶୂନ ହେଇଛି। କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବିଗତ 10 ବର୍ଷ ଧରିକିରି CCTV କାର୍ଯ୍ୟକାରୀ ନ ହେବା ଦ୍ୱାରା ବିଭିନ୍ନ ଯୋଜନାରେ ଅପରାଧୀମାନେ ଖସି ଯାଉଛନ୍ତି।
ପୂର୍ବରୁ ୱାଇବି ଖୁରାନିଆ କମିଶନର ଥିବା ସମୟରେ 10 ଜଣ କନେଷ୍ଟବଳକୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା। ବିଭିନ୍ନ ଛକରେ ଲାଗିଥିବା କ୍ୟାମେରା ଅଚଳ ହୋଇପଡ଼ିଥିବା ବେଳେ ଏବେ ପୁଣି ସ୍ଥିତି ପୂର୍ବପରି ହୋଇଛି। ତେବେ ବାତ୍ୟା ପରେ କ୍ଷତିଗ୍ରସ୍ତ ହୋଇଥିବା କ୍ୟାମେରାଗୁଡ଼ିକର ମରାମତି ଚାଲିଛି ଓ ଟେକ୍ନୋଲୋଜିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସ୍ମାର୍ଟସିଟି ଅଧିକାରୀଙ୍କ ସହ କଥାବାର୍ତ୍ତା ଚାଲିଥିବା କହିଛନ୍ତି ଟ୍ରାଫିକ ଏସିପି।
ଦୁଃଖଦ ଘଟଣା ଘଟିଲା କିଛି ଦିନ ପୂର୍ବରୁ, ଯେଉଁ ଆପଣ କହୁଛନ୍ତି, ସେଟା ମଧ୍ୟରାତିରେ ଘଟିଲା। ଆଉ ସେଟା ମେନଲି ଆମର ଯେଉଁ ପ୍ରାଇମା ଫେସି ଆମେ ଦେଖିଲୁ, ସେଟା ହେଉଛି ଓଭର ସ୍ପିଡ଼ିଂ ପାଇଁ। ଓଭର ସ୍ପିଡ଼ିଂ ପାଇଁ ମୁଁ ଆପଣଙ୍କୁ ଯେଉଁ କହିଲି, ଆମେ ଇଣ୍ଟରସେପ୍ଟରଟା ୟୁଜ୍ କରୁଛୁ। ଇଣ୍ଟରସେପ୍ଟର ଆମର ଯେଉଁ 183ରେ ଆମେ ମେସିନ୍ ବେସ୍ଡ ଏନଫୋର୍ସମେଣ୍ଟ, ସେଟା ଆମେ ଲେଜରଟା ପକାଉଛୁ। ଯେଉଁ ଗାଡ଼ି ଓଭର ସ୍ପିଡ଼ ଆମର ଯେଉଁ ସ୍ପିଡ଼ ମାର୍କରୁ ବେଶୀ ଯାଉଛି, ତାକୁ ଆମେ ଏନଫୋର୍ସ କରୁଛୁ, ଦରକାର ପଡ଼ିଲେ ଫାଇନ୍ କରୁଛୁ 183 ପ୍ରୋଭିଜନ ଅନୁସାରେ। ଗତ ବର୍ଷ ଫନି ସମୟରେ ଆମର କିଛି କ୍ୟାମେରା ଡ୍ୟାମେଜ୍ ହେଇଯାଇଥିଲା। ସେ ନେଇକି ତାଙ୍କର ଯେଉଁ ସେଇ ସିଷ୍ଟମ୍ କନଫିଗୁରେସନଟା ତାଙ୍କର ଆମର ଯେଉଁ ହାଇଟେକ୍ କ୍ୟାମେରା ପାଇଁ ସେଇ ସିଷ୍ଟମଟା ଏପର୍ଯ୍ୟନ୍ତ କନଫିଗର ହେଇପାରିନି। ତାଙ୍କର R&D ସହିତ ଆମେ ଆଲୋଚନା ଥିଲି, ଖୁବ୍ ଶୀଘ୍ର ସେ ଯେଉଁ ଆମର ଅଧିକ ପିକ୍ସେଲ ମୋଡ଼ ବାଲା କ୍ୟାମେରା ଅଣାଯିବ। କହିଲେ ଆପଣ କ୍ଲିୟର କଟ୍ ହେଲେ ଆଉ ସେପଟେ କିଛି ପ୍ରୋବ୍ଲେମ୍ ହେବନି ବୋଲି ତାର ଅଡ଼ିଟ୍ ରିପୋର୍ଟ ମଧ୍ୟ ପାସ୍ ହେଇଯାଇଛି।
ଖୁବ୍ ଶୀଘ୍ର ସହରରେ ଥିବା ଡ୍ୟାନ୍ସ ବାର୍ ଓ ପବ୍ ଖୋଲିବାକୁ ଯାଉଛି। ଏବେଠାରୁ ସଜାଗ ନହେଲେ ବିଳମ୍ବିତ ରାତିରେ ମଦ୍ୟପାନ କରି ଫେରୁଥିବା ଯୁବପିଢ଼ିଙ୍କ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍ ଏନ୍ ସିଂଙ୍କ ସହ ଅରୁଣ ସାହୁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।